ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ମାଲକାନଗିରି ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ତ କ'ଣ ରହିଛି ପୋଷ୍ଟ, କେମିତି ଆପଣ ଆପ୍ଲାଏ କରିବେ, ସବୁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ଆମେ କଥା ହେଉଛେ ମାଲକାନଗିରି ଜିଲ୍ଲା ନିଯୁକ୍ତି ବିଷୟରେ। ତ ପୋଷ୍ଟ ରହିଛି ଯାହା ଖାଲି ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି। ତ ଦୁଇଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର କ୍ଲର୍କ, ଯାହାକି ଗ୍ରୁପ୍ ସି ପୋଷ୍ଟ। ତ ପ୍ରଥମେ ପୋଷ୍ଟ କଥା ହେବା ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯାହା ଗ୍ରୁପ୍ ସି ପୋଷ୍ଟ। ଯଦି ଆମେ ମାସିକ ଦରମା କଥା ହେବା, ଯାହା ପେ ମ୍ୟାଟ୍ରିକ୍ସ ରହିଛି, ଯାହା ଅଣ୍ଡର ORSP rule 2017 ଅନୁସାରେ, ତ ଲେଭେଲ୍ 7ର ରହିଛି ପେ ମ୍ୟାଟ୍ରିକ୍ସ, ଯାହା ଦରମା ରହିଛି 25,500ରୁ 81,100। ଏବଂ ଯଦି ଟୋଟାଲ୍ ପୋଷ୍ଟ କଥା ହେବା, ତାହେଲେ ଗୋଟିଏ ପୋଷ୍ଟ ରହିଛି। ନେକ୍ସଟ ଯଦି ଆମେ କଥା ହେବା ଜୁନିୟର କ୍ଲର୍କ ପୋଷ୍ଟ ପାଇଁ, ଗ୍ରୁପ୍ ସି ପୋଷ୍ଟ, ଯାହା ପେ ମ୍ୟାଟ୍ରିକ୍ସ ORSP rule 2017 ଅନୁସାରେ ଲେଭେଲ୍ 4, ଯାହା ଦରମା ରହିଛି ମାସିକ 19,900ରୁ 63,200। ଫ୍ରେଣ୍ଡସ୍, ଟୋଟାଲ୍ ନଅଟି ପୋଷ୍ଟ ରହିଛି। ଯଦି ଫ୍ରେଣ୍ଡସ୍ ଆମେ ପୋଷ୍ଟ ରିଜର୍ଭେସନ୍ କଥା ହେବା, ତାହେଲେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯେଉଁ ଗୋଟିଏ ପୋଷ୍ଟ ଖାଲି ରହିଛି, ତ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭ ରହିଛି। ଯଦି ଆମେ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ କଥା ହେବା, ଯେଉଁ ନଅଟି ପୋଷ୍ଟ ରହିଛି, ତାହେଲେ ଜେନେରାଲ ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭ ରହିଛି, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ଯେ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି ରିଜର୍ଭ। ସେହିଭଳି SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଆଉ ରହିଲା SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ଯେଉଁ ପୋଷ୍ଟ ଦୁଇଟି ରହିଛି, କେବଳ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭ ରହିଛି। ତ ଫ୍ରେଣ୍ଡସ୍, ଆମେ ଦେଖିନେବା ନେକ୍ସଟ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ତାଙ୍କର ଥିବା ଯୋଗ୍ୟତା ରହିଥିବା କ'ଣ ଦରକାର ଦେଖିନେବା। ଯଦି ପ୍ରଥମେ ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ଶିକ୍ଷାଗତ ଯୋଗ୍ୟତା ରହିବା ଆବଶ୍ୟକ +2। ମାନେ +2 ପାସ୍ କରିଥିବେ, ସେମାନେ ଏଲିଜିବଲ୍ ହେବେ ଏଇ ଦୁଇଟି ପୋଷ୍ଟ ପାଇଁ। ତ ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ପାସ୍ କରୁଛନ୍ତି, ସେମାନେ ଗୋଟେ ରେକଗ୍ନାଇଜ୍ କାଉନସିଲରୁ ପାସ୍ କରିଥିବେ, ଯାହା Section 3 of the Odisha Higher Secondary Education Act 1982, ଏହି ଆକ୍ଟ ଅନୁସାରେ ସେମାନେ +2 ପାସ୍ କରିଥିବେ। ଯଦି ସେମାନେ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନରେ ପାସ୍ କରୁଛନ୍ତି, ତ ରେକଗ୍ନାଇଜ୍ କାଉନସିଲ୍ ବୋର୍ଡ଼ ଏବଂ ୟୁନିଭର୍ସିଟିରୁ ସେମାନେ ପାସ୍ କରି ଏଜୁକେସନ୍ DCA course କରିଥିବେ, ତ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ତ ନେକ୍ସଟ ଆମେ ଯଦି ବୟସ କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ସେମାନଙ୍କର ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ରିଲାକ୍ସେସନ୍ କଥା ହେବା, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ଆମର SC ST candidate ରହୁଛନ୍ତି, OBC candidate ରହୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ରିଲାକ୍ସେସନ୍ ମିଳିବ। ଫ୍ରେଣ୍ଡସ୍, ନେକ୍ସଟ କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଏଲିଜିବିଲିଟି ରହିବା ଦରକାର କି ସେମାନେ 80 ୱାର୍ଡ଼ ପ୍ରତି ମିନିଟ୍ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପ୍ରତି ମିନିଟ୍ ଟାଇପ୍ ରାଇଟିଂ କରିପାରୁଥିବେ, ତ ସେମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଯଦି ଆମେ ଏକ୍ଜାମିନେସନ୍ ଫିଜ୍ କଥା ହେବା, ତାହେଲେ ଫିଜ୍ ରହିଛି 100 ଟଙ୍କା, ଯେଉଁଠୁ କେବଳ ଆମ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିପାରିବା। ତ ଯାହାର ଆଡ୍ରେସ୍ ରହିଛି 0070 Other Administrative Service, 01 Administration of Justice, 501 Services and Services Fees, 9904650 Law Department, 0916730 Examination Fees for Recruitment conducted by Odisha District and Subordinate Courts। ତ ଆମେ ଏଇ ହେଡ଼୍ରେ ଆମେ 100 ଟଙ୍କା ଚାଲାଣ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ SC ST candidate ରହୁଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ଏ ଏକ୍ଜାମିନେସନ୍ ଫିସ୍ ତାଙ୍କୁ ଛାଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖିନେବା ଆମେ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବା ଆପ୍ଲିକେସନ୍ ଫର୍ମ ସହିତ। ଯଦି ପ୍ରଥମେ ଆମେ ଦେଖିନେବା ଆମର ଯାହା ରହିଛି କ୍ୱାଲିଫିକେସନ୍ 10th, +2, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆଟେଷ୍ଟେଡ଼ କପି ଆମେ ଆଟାଚ୍ କରିବା ଫର୍ମ ସହିତ। ନେକ୍ସଟ ରହିଛି DCA ବା ଡିପ୍ଲୋମା ଯେଉଁ କରିଥିବା ଆମେ କମ୍ପ୍ୟୁଟର ଏଜୁକେସନରେ, ତାର ସାର୍ଟିଫିକେଟ୍ର ଆଟେଷ୍ଟେଡ଼ କପି ଆଟାଚ୍ କରିବା। ନେକ୍ସଟ ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମେ SC ST candidate ମାନେ ରହୁଛେ, SEBC candidate ମାନେ ରହୁଛେ, ତ caste certificate attested copy attach କରିବା, type certificate attested copy attach କରିବା ଏବଂ 100 ଟଙ୍କାର ଆପ୍ଲିକେସନ୍ ଫିର ଟ୍ରେଜେରୀ ଚାଲାଣ ଅରିଜିନାଲ ଡିପୋଜିଟ୍ ଫର୍ମଟି ଆଟାଚ୍ କରିବା ଫର୍ମ ସହିତ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବେ, ଯାହା ଇସ୍ୟୁ କରିଥିବେ ଗୋଟେ ଗେଜେଟେଡ଼ ଅଫିସର। ନେକ୍ସଟ ରହିଛି ଚାରୋଟି passport size photograph, attested photograph attach କରିବା, ଯେଉଁଠି ଗୋଟିଏ ଫର୍ମ ସହିତ ଆଫିକ୍ସ କରିବା। ଆମେ ଏନଭଲପ୍ ଆଟାଚ୍ କରିବା ଫର୍ମ ସହିତ, ଯାହା 40 ଟଙ୍କା ପ୍ରତ୍ୟେକ ଷ୍ଟାମ୍ପ ଲାଗିଥିବ। ତ ଏନଭଲପ୍ ସାଇଜ୍ ରହିଛି 23 ଗୁଣନ 10 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ଆମେ ଅଫଲାଇନ୍ ମାଧ୍ୟମରେ ହିଁ ଏଇ ଆପ୍ଲିକେସନଟିକୁ ଆପ୍ଲାଏ କରିବା, ଯାହାର ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି 31/10/2018। ଆ ପୂର୍ବରୁ ଆମେ ଆପ୍ଲାଏ କରିଦେବା, ଯାହାର ମାଧ୍ୟମ ରହିଛି ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ। ଏ ଦୁଇଟି ମାଧ୍ୟମରେ ଆମେ କେବଳ ଆପ୍ଲାଏ କରିପାରିବା। ତ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫର୍ମ କଥା ହେବା, ତାହେଲେ ଏଇ ଫର୍ମାଟ୍ ମାଧ୍ୟମରେ ଆମେ ଏ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା, ଯାହା ପୋଷ୍ଟ ରହିଛି ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ଏବଂ ଜୁନିୟର କ୍ଲର୍କ। ତ ଆପ୍ଲାଏ କରିବାର ଆଡ୍ରେସଟି କହିଦେଉଛି ଆପଣଙ୍କୁ, Office of the District Judge, Malkangiri, ଏବଂ ଆପ୍ଲାଏ କରିବାର ଶେଷ ତାରିଖ ରହିଛି 31/10/2018। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।